ଦିନ ଚାଷୀ ଆତ୍ମହତ୍ୟା କେତେ ମାତ୍ରାରେ କମି ଯାଇଛି ଯେବେଠାରୁ ବିଜେପିର ସରକାର?
ଦେଖନ୍ତୁ, ବିଜେପି ସରକାର
ସେଇଭଳି ଭାବରେ, କାରଣ ଯୋଉଭଳି ଭାବରେ ତାକୁ ଆର୍ଥିକ ସହାୟତାଟା ମିଳୁଛି, ଚାଷୀ ଆତ୍ମହତ୍ୟା
ଭାଗ ଚାଷୀ 1600 ବିକୁଛି ନା ନାହିଁ? ଛୋଟିଆ କଥାଟେ କୁହା ଟିଭିରେ, ତାକୁ ୱାର୍ଡ଼ ମେମ୍ବର, ସରପଞ୍ଚ ଗୋଟେ ଛୋଟିଆ ସାର୍ଟିଫାଇ କରନ୍ତୁ। ଗୋଟେ ଗାଁରେ ସମସ୍ତେ ଚାଷ କରୁନାହାନ୍ତି, ମୂଲ ଲାଗୁଛନ୍ତି 80%, 10 5ଟା ପରିବାର କରୁଛନ୍ତି, କିନ୍ତୁ 100 ସମସ୍ତେ କାଲି ଲେଖିଦେବେ। ସବୁବେଳେ ଆଇନର ପ୍ରାବଧାନ କର। ଏକ୍ସ ନ ହଉ, ଯଦି ଜାଲିଆତି କରିବ ତା ଫଟୋ ଦିଅ, ତା କଡ଼ା ଲାଗିଦେବ, ସମ୍ପତ୍ତି ଯେତେ ସବୁ ଲୋକ କରିବେ। ଗଳି ବାଟ ଥିବାର ଲୋକ କହୁଛନ୍ତି ନା, ତା ପାଇଁ ରେକଗ୍ନାଇଜ କର, ଷ୍ଟ୍ରିକ୍ଟଲି କୁହା। ଯଦି କରିଥିବ ତତେ ଆଉ ସବୁ ରେସନ ଫସନ କ୍ୟାନସେଲ, କେହି ଜାଲିଆତି କରି ନେବେ ନାହିଁ। ହେଇପାରିବ ସବୁ ତୁମେ କରୁନ। ଏବେ ସରକାର କେତେ ବଢ଼ିଆ ପଲ୍ୟୁସନ ପଇସା ଆଦାୟ କରୁ, ଗାଡ଼ି ପଇସା ଆଦାୟ କରୁ, ମାଇନ୍ସରେ ଲକ୍ଷେ କୋଟି ଗଡ଼, ଲକ୍ଷେ 1 ଲାଖ ଷ୍ଟୋର୍ସ ଖାଲି ମାନରେ ସମ୍ବାଦ ଲେଖିଛି 22,000 କୋଟି। ନା, ଏଇଟା 1 ଲାଖ କ୍ରୋର। ଏଇଟା ଦିଲ୍ଲୀ ଜଣେ ବଡ଼ ଲୋକ କହିଲେ, ଓଡ଼ିଶାର ସବୁ ଗରିବ ରାଜ୍ୟ, ସବୁଠୁ ବେଶୀ ଦାମୀ ଗାଡ଼ି ଓଡ଼ିଶାରେ କିଣା ବିକ୍ରି ହେଉଛି, ସବୁଠୁ ବେଶୀ ମୋଟରସାଇକେଲ ଓଡ଼ିଶା ବିକ୍ରି ହେଇଛି, ସବୁଠୁ ବେଶୀ ସୁନା ଦୋକାନ ଓଡ଼ିଶାରେ ହେଇଛି। ତେଣୁ ଓଡ଼ିଶା ଗରିବ, ଏ ପଇସା କୋଉଠି ଆସିନା? ଏଇ ଯେଉଁ ଇଲିଗାଲ ମନିଟା ମାର୍କେଟରେ ବୁଲୁଛି, ବମ୍ବେ ତଳକୁ ଆମ ର୍ୟାଙ୍କ ଅଛି ଅନ୍ୟ କଥା ଆକ୍ଟିଭିଟିରେ, ସେଣ୍ଟ୍ରାଲ ଗ୍ରାଫିକ୍ସ ଦେଖିବେ, ଏଇ ଆକ୍ଟିଭିଟି ଆମେ ଏକ ନମ୍ବର ଅଛୁ। ଓଡ଼ିଶା ଯେତେ କରିବ ସବୁ ଦାମୀ ଗାଡ଼ି କାହିଁକି କିଣା ହେଉଛି? କାହିଁକି ହାଇଏଷ୍ଟ ମୋଟରସାଇକେଲ କିଣା ହେଉଛି? କାହିଁକି କଲ୍ୟାଣଠୁ ଆରମ୍ଭ କରି ସମସ୍ତେ ସୁନା ଦୋକାନ କରୁଛନ୍ତି? ନା, ଏଇ ଯେଉଁ ଅଧ କିଲୋ ସୁନା ବାହାରିଲା କି ପିଏ କିରାଣଠୁ ଟ୍ରେଣ୍ଡିଂ ସୁନା ଆଉ ଜମିରେ ନିବେଶ କରୁଛନ୍ତି ଏବଂ ଓଡ଼ିଶାର ରିଏଲ ଇଷ୍ଟେଟ୍ ପଇସା ଆଜ୍ଞା ବେଶୀ ଦାମ ବାଙ୍ଗାଲୋରଠୁ। ତେଣୁ ଓଡ଼ିଶା ବିଭିନ୍ନ କାରଣରୁ ପଇସା କେନ୍ଦ୍ରୀଭୂତ ହେଉଛି, ତଳ ଲୋକ ଯାଉନି, ସେଇଟା ଅସୁବିଧା ହେଇଛି।